ମାମୁଁ ଘରେ ଜୀବନ ହାରିଲା କୁନି ଭାଣିଜୀ। ପିଲାଟି ଦିନରୁ ରହି ପାଠ ପଢୁଥିଲା ମାମୁଁ ଘରେ। ହେଲେ ହଠାତ୍ ଗାଁ ନିକଟ ଏକ ଗଛରୁ ଉଦ୍ଧାର ହେଲା ମୃତଦେହ। ତେବେ ଏଭଳି ଘଟଣା ଦେଖିବାକୁ ମିଳିଛି ଆନନ୍ଦପୁର ଉପଖଣ୍ଡ ନନ୍ଦୀବନ୍ଧ ଥାନା ଗିରିଗାଁଠାରେ। ମୃତ ଛାତ୍ରୀ ଭଦ୍ରକ ଜିଲ୍ଲା ମଇଁଷିପୁରା ଗାଁ ସନ୍ତୋଷ ଜେନାଙ୍କ ଝିଅ ପାୟଲ ପ୍ରିୟଦର୍ଶିନୀ। 2 ଦିନ ତଳେ ନିଜ ମାଉସୀ ଅସୁସ୍ଥ ହୋଇ ଆନନ୍ଦପୁର ଡାକ୍ତରଖାନାରେ ଭର୍ତ୍ତି ହୋଇଥିବାରୁ ପାୟଲ ମେଡିକାଲରେ ରହି ତାଙ୍କର ଦେଖାଶୁଣା କରୁଥିଲେ। ହେଲେ ଗତ ବୁଧବାର ସେ ଡାକ୍ତରଖାନାରୁ ପୁଣି ଥରେ ମାମୁଁ ଘର ଗିରିଗାଁକୁ ଫେରିଥିଲେ। ଗତ ରାତିରେ ସମସ୍ତେ ଖାଇ ପିଇ ଶୋଇଲା ପରେ ରାତି ପ୍ରାୟ 11ଟାରୁ 12ଟା ମଧ୍ୟରେ ସେ ଘରୁ ଚାଲି ଯାଇଥିଲେ। ବହୁ ଖୋଜାଖୋଜି ପରେ ସକାଳୁ ଗାଁ ନିକଟ ବାଲିପଶିର ଏକ ଗଛରେ ଝୁଲନ୍ତା ଅବସ୍ଥାରେ ତାଙ୍କର ମୃତଦେହ ପାଇଥିଲେ ଘର ଲୋକ। ତେବେ ସବୁକିଛି ସ୍ୱାଭାବିକ ଥିବାବେଳେ କେଉଁ କାରଣରୁ ସେ ନିଜ ଜୀବନ ହାରିଲେ, ତାକୁ ନେଇ ଏବେ ସନ୍ଦେହ ବଢ଼ୁଛି ବୋଲି ପରିବାର ଲୋକ କହିଛନ୍ତି। ପୁଲିସ ଏକ ଅପମୃତ୍ୟୁ ମାମଲା ରୁଜୁ କରି ତଦନ୍ତ ଆରମ୍ଭ କରିଛି।
କାଲି ଆଜ୍ଞା ଆମେ ରାତି ସବୁ ଖିଆପିଇ କରିକି ଶୋଇଲୁ। ଶୋଇଲା ପରେ ସିଏ ରାତି 11:30 12ଟା ଖଣ୍ଡ ଟାଇମ୍ରେ ଯାଇଛି। ତାପରେ ଆମେ ଉଠିକି ତାକୁ ଖୋଜାଖୋଜି କଲୁ। ସବୁଆଡ଼େ ଖୋଜାଖୋଜି କଲା ପରେ ଆଉ ତାକୁ ପାଇଲୁ। ରାତି 3ଟା 4ଟା ସାରି ଖୋଜାଖୋଜି କଲୁ, ତାକୁ ପାଇଲୁନୁ। ସକାଳୁ ଆମ ଗାଁର ଜଣେ ଲୋକ ଦେଖିଲେ ଯାଇକି, ସିଏ ଗୋଟେ ବାଲିପଶି ବୋଲି ଗୋଟେ ଅଛି ଜାଗା, ସେଇଠି ଗଛରେ ସିଏ ଦଉଡ଼ି ଲଗେଇ ଦେଇଛି। ହଁ, ସିଏ ହେଉଛି ମୋ ଦେଇ ସାଙ୍ଗରେ ଆସିଥିଲେ, ମୋ ଦେଇ ଝାଡ଼ା ହେଉଥିଲା ବୋଲି। ସେମିତି ଆଜ୍ଞା ଆମେ ତ ହେଉଛି କିଛି ଜାଣିନୁ ଭଲସେ କ'ଣ ପାଇଁ ସିଏ ହେଇଛି। ଆମେ ତ ସସ୍ପେନ୍ସରେ ଅଛୁ କ'ଣ ପାଇଁ। କିଛି ଆଜ୍ଞା ପାଟିତୁଣ୍ଡ ନାହିଁ, ସବୁ ଠିକ୍ଠାକ୍ ଭଲ ଥିଲା। କାଲି ରାତି ବି ଖିଆପିଇ କରିକି ଶୋଇଲା। ଶୋଇଲା ପରେ ସକାଳୁ ହେଉଛି।
କେଉଁଝରରୁ ପ୍ରବୀର କୁମାର ନାୟକଙ୍କ ରିପୋର୍ଟ, ପ୍ରତିଦିନ ଟିଭି।